ତଦାରଖ କମିଟି ବୈଠକ ପୂର୍ବରୁ ଶ୍ରୀଜୀଉଙ୍କର ଦର୍ଶନ ପାଇଁ ବର୍ତ୍ତମାନ ଟିମ୍ର ସଦସ୍ୟମାନେ ବାହାରିଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହିତ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ ମଧ୍ୟ ଯାଇଛନ୍ତି ଗୁଣ୍ଡିଚା ମନ୍ଦିରରେ। ଆଉ କିଛି ସମୟ ଭିତରେ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ କରିବେ ଏବଂ ସେଠାରେ ପୂଜା ଅର୍ଚ୍ଚନା କରିବା ପରେ ଆସି ଶ୍ରୀମନ୍ଦିର ମୁଖ୍ୟ କାର୍ଯ୍ୟାଳୟ ବା ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବୈଠକର କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ ସବୁ ସଦସ୍ୟମାନେ ଯେଉଁମାନେ ରତ୍ନଭଣ୍ଡାର ଖୋଲିବା ପାଇଁ ଭିତରକୁ ଯିବେ, ପ୍ରବେଶ କରିବେ, ସେମାନଙ୍କର ଏକ ବୈଠକ ମଧ୍ୟ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଆଉ କିଛି ସମୟ ଭିତରେ ହେବ। ବର୍ତ୍ତମାନ ଗୁଣ୍ଡିଚା ମନ୍ଦିରକୁ ଯାଇଛନ୍ତି ପୁରା ଟିମ୍। ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ କରିବେ। ଯେଉଁ କଥା ଜଷ୍ଟିସ୍ ରଥ ବାରମ୍ବାର କହିଛନ୍ତି କି ଏ ହେଉଛି ମହାପ୍ରଭୁଙ୍କର କାମ, ମହାପ୍ରଭୁ ବଡ଼ ଠାକୁରଙ୍କର କାମ, ବିଶ୍ୱ ନିୟନ୍ତାଙ୍କର କାମ, ତେଣୁ ତାଙ୍କ ଅନୁମତି ବିନା ପତ୍ର ଡାଳ ବି ହଲିବ ନାହିଁ। ତେଣୁ ପ୍ରଥମେ ତାଙ୍କର ଅନୁମତି ଅଣାଯିବ ପ୍ରଥମେ। ସେଥିପାଇଁ ଯେହେତୁ ଗୁଣ୍ଡିଚା ମଣ୍ଡପରେ, ଆଡ଼ପ ମଣ୍ଡପରେ ବର୍ତ୍ତମାନ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି, ଆଡ଼ପ ମଣ୍ଡପରେ ଦର୍ଶନ କରିବା ପାଇଁ ପ୍ରଭୁଙ୍କର ଅନୁମତି ଆଣିବା ପାଇଁ ବର୍ତ୍ତମାନ ଟିମ୍ ସଦସ୍ୟମାନେ ଯାଇଛନ୍ତି। ଗୁଣ୍ଡିଚା ମନ୍ଦିରରେ ପ୍ରଭୁଙ୍କର ଦର୍ଶନ କରିବା ପରେ ଆସିବେ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ତଦାରଖ କମିଟିର ବୈଠକ ରହିଛି ଏବଂ ବୈଠକରେ ହିଁ ସ୍ଥିର ହେବ କି କେତେବେଳେ ବାହାରିବେ ଏବଂ କିଭଳି ଭାବରେ ଯିବେ ଭିତରକୁ।
ନିଶ୍ଚିତ ଭାବରେ ଆଉ ମାତ୍ର କିଛି ସମୟ ଅପେକ୍ଷା ରହିଲା, ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି, କିନ୍ତୁ ପୁରା ସମସ୍ତ ଟିମ୍ର ସଦସ୍ୟ ମହାପ୍ରଭୁଙ୍କର ଦର୍ଶନ ପାଇଁ ଯାଇଛନ୍ତି ଗୁଣ୍ଡିଚା ମନ୍ଦିର। ଆଉ କିଛି ସମୟ ପରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ବୈଠକରେ ପୁରା ଦେଖିବା କି ବ୍ଲୁପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରାଯିବ। ଇଏ ହେଉଛି କିଛି ସମୟ ପୂର୍ବର ଦୃଶ୍ୟ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ସହିତ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ସହିତ ପୁରା କୋର୍ କମିଟିର ସଦସ୍ୟମାନେ ସମସ୍ତେ ବାହାରି ସାରିଛନ୍ତି। ତ ମହାପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ ଏବଂ ମିଟିଂ, ଗୁରୁତ୍ୱପୂର୍ଣ୍ଣ ବୈଠକ 10ଟାରେ ରହିଛି ମଧ୍ୟ, ତ ଯା ଯିବା ପୂର୍ବରୁ କ'ଣ କହିଛନ୍ତି ଗଣମାଧ୍ୟମ ସାମ୍ନାରେ ଜଷ୍ଟିସ୍ ରଥ ଏବଂ ଅରବିନ୍ଦ ପାଢ଼ୀ, ଟିକେ ପ୍ରତିକ୍ରିୟା ଶୁଣିନେବା।
ଆମର କନଜରଭେସନ୍ କାମଟା ଆମେ ଦେଖା କରିବା, ଆକ୍ଚୁଆଲି କରିବା କଥା ନୁହେଁ। ଯେହେଲେ ଆମେ ଆମର ଯେଉଁଟା କନଜରଭେସନ୍ କାମ ଆମେ ଟେକଅପ୍ କରୁଛୁ, କରିବୁ ଯେଉଁଟା ନା ଆମର ଠିକ୍ ଅଛି, କୌଣସି ଅସୁବିଧା ନାହିଁ। ଏଏସ୍ଆଇ ତରଫରୁ ଆମେ ପ୍ରସ୍ତୁତ ଅଛୁ। ଯାହା କିଛି ଆମକୁ ଆସିବ, ଯାହା ଇନ୍ସପେକ୍ସନ୍ କରାଯିବ, ଦେଖିଲା ପରେ ଯାହା କିଛି ହେବ ଆମେ ତାକୁ ଟେକଅପ୍ କରିବୁ। ଆମର ମେନ୍ ଫୋକସ୍ ରହିବ, ଆମେ ଇନ୍ସପେକ୍ସନ୍ କଲା ପରେ ଯାହା କିଛି ହେବ, ଆମେ ଯେତେ ଯେମିତି ହେଇପାରେ ବେଟର୍ ହେଇପାରିବ, ତା ଆମେ କରିବୁ। Thank you, thank you. ନାଇଁ, ଆମ ଟିମ୍ ଅଛନ୍ତି, ପ୍ରାୟତଃ ଲଗଭଗ ଆମର 3ଟା ସିଫ୍ଟରେ ଲୋକ କାମ କରୁଛନ୍ତି। 70 ଏବଭ ଲେବର ବି ଲାଗିଛନ୍ତି, ଯେହେତୁ ସବୁ ତ୍ୱରାନ୍ୱିତ ହେଉଛି, ତେଣୁକରି ଆମର ପାଖରୁ ଟିମ୍ ରେଡ଼ି ଅଛନ୍ତି, କିଛି ଅସୁବିଧା। ଆମର କୋର୍ କମିଟି ଅଛନ୍ତି, ଯେଉଁମାନେ ଅଛନ୍ତି ଲୋକାଲ ଲେଭେଲରେ, ତାଙ୍କୁ ବି ଆମେ ଡାକିବୁ, ସେମାନେ ଦେଖିବା ପରେ ଆମେ କରାଯିବ। ଆମର ସେ ଅଛନ୍ତି, ଷ୍ଟ୍ରକ୍ଚରାଲ ଇଞ୍ଜିନିୟର ଅଛନ୍ତି, ସିଭିଲ ଇଞ୍ଜିନିୟର ଅଛନ୍ତି, ମେକାନିକାଲ ଇଞ୍ଜିନିୟର ଅଛନ୍ତି, ପ୍ଲସ୍ ଆମର ନିଜର ଆମର ଅଛନ୍ତି ଡେପୁଟି ଇଞ୍ଜିନିୟର ଅଛନ୍ତି, ମାନେ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଅଛନ୍ତି, ପ୍ଲସ୍ ଆମର ଯେଉଁ କନଜରଭେସନ୍ ଆସିଷ୍ଟାଣ୍ଟ ଯେଉଁଟା କହୁଛି, ସିଏ ବି ଆମର ସିଭିଲର, ତ ଆମ ପାଖରେ ଅଛନ୍ତି, ତେଣୁକରି ଆମେ ତାକୁ କରିପାରିବା।
ଏତେ ବଡ଼ ଘରକୁ ସର୍ଚ୍ଚ ଲାଇଟ୍ରେ ଦେଖାଯାଇ ପାରିବ?
କାରଣ ତାର ଲାଇଟ୍ର ବ୍ୟବସ୍ଥା ତ କରାଯାଉଛି, ତେଣୁକରି କିଛି ଅସୁବିଧା ହେବ ନାହିଁ। ନା, thank you, thank you. Actually ସେଗୁଡ଼ାକ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ତିଆରି ହେଉଛି। ଆମର ଖାଲି ଆମେ ମେନଲି ଫୋକସ୍ ଆମ କ୍ଲିନିଂ, କନଜରଭେସନ୍ ୱାର୍କଟା ରଖୁଛୁ।
କେତେ ସାଇଜ୍ର ହେଇଛି?
ଆକ୍ଚୁଆଲି ସେମିତି ନା, ଆପଣ ଦେଖିପାରିବେ।
ଆମେ ଯାଉଛୁ, ଆମେ ଏବେ ଶ୍ରୀ ଗୁଣ୍ଡିଚା ଦର୍ଶନ ପାଇଁ ଯାଉଛୁ। ନାଇଁ, ଆମେ ଆସିଲା ପରେ
ଦର୍ଶନ ପାଇଁ ଯାଉଛନ୍ତି କହିଦିଅନ୍ତୁ।
ନା, ସେଟା ଆପଣମାନେ ସେଟା ଫଟୋ
ମହାପ୍ରଭୁଙ୍କ ଆରାଧନା।
ଦର୍ଶନ ଯାଉଛୁ।
କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛୁ, ଠାକୁରଙ୍କ ଅନୁମତି ମାଗିବା ପାଇଁ ଯାଉଛୁ, ହେଲା, ପୁଣି ଦେଖାହବ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା। କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛୁ, ତା ପୂର୍ବରୁ ମହାପ୍ରଭୁଙ୍କର ଅନୁମତି ନିହାତି ଦରକାର, କାହିଁକି ନା ମହାପ୍ରଭୁଙ୍କ ଆଶୀର୍ବାଦ ବିନାରେ ପତ୍ରଟିଏ ଯେମିତି ହଲେନି। ଏବଂ ଆଜି ଯେତେବେଳେ ଏତେ ବଡ଼ କାର୍ଯ୍ୟ ହେବାକୁ ଯାଉଛି, ତା ପୁଣି 45 ବର୍ଷ ପରେ ଏକ ଐତିହାସିକ କ୍ଷଣ, ଯାହାକୁ ଅଗଣିତ ଜଗନ୍ନାଥ ପ୍ରେମୀ ଅପେକ୍ଷା କରିଛନ୍ତି। ଓଡ଼ିଶା କାହିଁକି, ଦେଶ ବିଦେଶର ପ୍ରତିଟି କୋଣ ଅନୁକୋଣରେ ଥିବା ଓଡ଼ିଆ ଅପେକ୍ଷା କରିଛନ୍ତି ଏବଂ ସେ କ୍ଷଣ ଦେଖିବା କି ପାଖେଇ ମଧ୍ୟ ଆସୁଛି। ତା ପୂର୍ବରୁ ମହାପ୍ରଭୁଙ୍କ ଆଶୀର୍ବାଦ ନିହାତି ଦରକାର। ଆମ ସହିତ ଅକ୍ଷୟ ମଧ୍ୟ ଲଗାତାର ଭାବରେ ଅଛନ୍ତି। ଅକ୍ଷୟ, ଆମେ କିଛି ପ୍ରତିକ୍ରିୟା ମଧ୍ୟ ଆମ ଦର୍ଶକମାନଙ୍କୁ ଶୁଣାଉଥିଲୁ। ଜଷ୍ଟିସ୍ ରଥ, ଅରବିନ୍ଦ ପାଢ଼ୀ ଯେତେବେଳେ ଗୁଣ୍ଡିଚା ମନ୍ଦିରକୁ ଯିବା ପୂର୍ବରୁ କେଉଁଭଳି ଭାବରେ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ ଏବଂ ଏତେ ବଡ଼ କାର୍ଯ୍ୟ କରିବା ପୂର୍ବରୁ ମହାପ୍ରଭୁଙ୍କର ଆଶୀର୍ବାଦ ନିହାତି ଦରକାର ଏବଂ ଗୁଣ୍ଡିଚା ମନ୍ଦିର ପରେ ଲୋକନାଥଙ୍କର ଆଶୀର୍ବାଦ ନେବେ, ତାପରେ ରହିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ତ ବୈଠକ ଉପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି, କାହିଁକିନା ଶୁଭ ବେଳା, ଶୁଭ ମୁହୂର୍ତ୍ତ ଯେମିତି କୁହାଯାଉଛି ଦିନ 1ରୁ 1:30 ଭିତରେ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କି ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଜି.ବି. ଗଡ଼ନାୟକଙ୍କ ପ୍ରତିକ୍ରିୟା କି କିଭଳି ଭାବେ ସେମାନେ ତାଙ୍କ ସ୍ତରରେ ପ୍ରସ୍ତୁତ ହୋଇଛନ୍ତି ଏବଂ ମୋଟାମୋଟି ଭାବରେ ତାଙ୍କର 10ରୁ ଅଧିକ ଇଞ୍ଜିନିୟର ବା ବିଶେଷଜ୍ଞମାନେ ମଧ୍ୟ ପହଞ୍ଚି ସାରିଲେଣି, ଯେଉଁମାନେ ଷ୍ଟ୍ରକ୍ଚରର ଆନାଲିସିସ୍ କରିବେ, ଷ୍ଟ୍ରକ୍ଚର ଯାଞ୍ଚ କରିବେ ଏବଂ ତା ସହିତ ସେମାନେ ଦେଖିକିରି କହିଦେଇପାରିବେ କି ଏ ଷ୍ଟ୍ରକ୍ଚରର କ'ଣ କ'ଣ ଆଉ ଭାଙ୍ଗିଛି। ଏବଂ ପୂର୍ବରୁ ତାଙ୍କର ମଧ୍ୟ ଲେଜର ସ୍କାନିଂରେ ଯେଉଁ ତଥ୍ୟ ଆସିଥିଲା କି ଯେହେତୁ ଆଉଟର ରତ୍ନଭଣ୍ଡାର ସ୍ଥିତି ସେମାନେ ଯାଞ୍ଚ କରିଥିଲେ, ତା ଦେହରୁ ଯେଉଁ ତଥ୍ୟ ସବୁ ପାଇଥିଲେ ଏବଂ ଯେମିତି ଭାବରେ କାନ୍ଥ ଗୁଡ଼ିକରେ ଯେଉଁ ପ୍ଲାଷ୍ଟର ଗୁଡ଼ିକରେ ଅନେକ କ୍ରାକ୍ ରହିଛି, ତ ସେଇ କ୍ରାକ୍ ଏବଂ ଭିତର କ୍ରାକ୍ର ମଧ୍ୟ ଅନୁଧ୍ୟାନ ସେମାନେ କରିବେ ଏବଂ ତା ସହିତ ସେମାନେ ମଧ୍ୟ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ହୋଇଛନ୍ତି। ତ ନିହାତି ଭାବେ ଗୋଟିଏ ପଟେ 10ଟା ବେଳେ ମିଟିଂ ଅଛି ଏବଂ ଯାହା ଅଛି 12ଟାରେ ସେମାନେ ପ୍ରବେଶ କରିବେ, 1ରୁ 1:30 ଭିତରେ ସେମାନେ ରତ୍ନଭଣ୍ଡାର ଭିତରକୁ ଯାଇ ଯାଞ୍ଚ କରିବେ। ତ ନିଶ୍ଚିତ ଭାବେ ଦିନ 10ଟା ପରେ ବୈଠକ ପରେ ସବୁକିଛି ସକ୍ରିୟ ହୋଇଯିବ ଏବଂ ସେମାନେ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଲେଣି। ଏଏସ୍ଆଇର ଟିମ୍ ଶ୍ରୀମନ୍ଦିର ଭିତରେ ମଧ୍ୟ ପହଞ୍ଚି ସାରିଲେଣି ଏବଂ ତାଙ୍କର ଯିଏ ସୁପରିଟେଣ୍ଡେଣ୍ଟ ସିଏ ମଧ୍ୟ ଆସିକିରି ଜଷ୍ଟିସ୍ ରଥଙ୍କ ସହିତ ଆଲୋଚନା କରିଛନ୍ତି। ତାଙ୍କର ଏକ ଟିମ୍ ମଧ୍ୟ ଆସି ଏଠି ଆଲୋଚନା ମଧ୍ୟ କରୁଛନ୍ତି ସେମାନେ ଏବଂ କିଭଳି ଭାବେ ସେମାନେ ରତ୍ନଭଣ୍ଡାର ଖୋଲିବେ ଏବଂ ପ୍ରତିଟି ପର୍ଯ୍ୟାୟରେ ଏ ନେଇ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା ଚାଲିଛି। ଏବଂ ସେପଟେ ଅଧିକାରୀମାନେ ଯେଉଁମାନଙ୍କ ଉପରେ ଗୁରୁ ଦାୟିତ୍ୱ, ସେମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଯାଇକିରି ମଧ୍ୟ ମହାପ୍ରଭୁଙ୍କ ଦର୍ଶନ ମଧ୍ୟ କରୁଛନ୍ତି ଏବଂ ଅନ୍ୟପଟେ ଆଶୀର୍ବାଦ ଲୋଡ଼ୁଛନ୍ତି। ଏପଟେ ଟିମ୍ ପ୍ରସ୍ତୁତ ହୋଇସାରିଲାଣି। ବୋଧହୁଏ ଦିନ 12ଟାରୁ ଆର ଦିନ 11ଟାରୁ ଶ୍ରୀମନ୍ଦିର ଭିତରକୁ ଭକ୍ତଙ୍କ ଦର୍ଶନ ବନ୍ଦ ହେବ ବୋଲି ଯାହା ସୂଚନା ମିଳୁଛି। କାରଣ ଗୋଟିଏ ପଟେ 12ଟା ବେଳକୁ ଟିମ୍ର କାର୍ଯ୍ୟକାରୀ ବା ପ୍ରକ୍ରିୟା ଆରମ୍ଭ ହେବ। ତ ନିଶ୍ଚିତ ଭାବେ ଏହାକୁ ନେଇକି ସମସ୍ତଙ୍କ ମନେ ମଧ୍ୟ ଗୋଟେ ତତ୍ପରତା ଦେଖିବାକୁ ମିଳିଲାଣି। ସମସ୍ତେ ସବୁ ସ୍ତରରୁ ସଜାଗ ହେଲେଣି। କାରଣ ଗୋଟିଏ ପଟେ ଦେଖିବାକୁ ଗଲେ ଏଇ ଯେଉଁ ଆମେ ଦେଖୁଥିଲେ କି ପ୍ରତିଟି ସମୟରେ ଯେଭଳି ଭାବେ ନୀଳାଦ୍ରି ଭକ୍ତ ନିବାସ ଆଲୋଚନା ହେଉଛି, ସେବାୟତମାନେ ଆସୁଛନ୍ତି, କମିଟି ସଦସ୍ୟମାନେ ଆସୁଛନ୍ତି, ପରିଚାଳନା କମିଟି ସଦସ୍ୟମାନେ ଆସୁଛନ୍ତି। ଗତକାଲିଠାରୁ ପୁରା କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି ଏବଂ ବିଶେଷ ଭାବରେ ସମସ୍ତ ସେ ଆଶା ଭରସା ରହିଛି କିଭଳି ଭାବେ ରତ୍ନଭଣ୍ଡାର ଖୋଲିବ ଏବଂ ଦୀର୍ଘ ବର୍ଷ ପରେ ଖୋଲୁଛି, ତା ଭିତରେ ରହସ୍ୟ ଉନ୍ମୋଚନ ହେବ। କିନ୍ତୁ ଗୋଟିଏ ଗୋଟେ ସମସ୍ତଙ୍କୁ ମଧ୍ୟ କମିଟମେଣ୍ଟ କରାଯିବ କି ତା ଭିତରେ ସେମାନେ।